ଫ୍ରେଣ୍ଡସ୍, ଦେଖନ୍ତୁ, ଅଗ୍ନିପଥ ଅଗ୍ନିବୀର ଯୋଜନା ତରଫରୁ 10ମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଜାଣି ରଖନ୍ତୁ, both male and female eligible ରହିବେ, ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 200 ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ 10ମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ସାଲେରୀ ଆପଣ ସମସ୍ତେ ଅଲରେଡ଼ି ଜାଣିସାରିଥିବେ। ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ପର୍ ମନ୍ଥ ଅନୁସାରେ 30,000 ପର୍ ମନ୍ଥ ରହିବ, ତାପରେ ବଢ଼ି ବଢ଼ି ଚାଲିବ। ଏବଂ ଆପଣ ସମସ୍ତେ ଜାଣି ରଖନ୍ତୁ, ଆପଣ 4 ଇୟର୍ସ ହିଁ ଜବ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଆପଣ ଜାଣି ରଖନ୍ତୁ, ଏ ଯେଉଁ 10ମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଅଗ୍ନିବୀର ତରଫରୁ ଭେକେନ୍ସି ରହିଛି, ଏହାର ପିଡିଏଫ୍ଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ ଯେଉଁ ଆପଣଙ୍କର ଭେକେନ୍ସି ରହିଛି, ଏହାର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ମେନସନ୍ କରିଦେଇଛି। ଆପଣ ତାକୁ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ମଧ୍ୟ ରହିଛି, ତା ସହିତ ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ନିଜେ ମଧ୍ୟ ଭଲ ଭାବରେ ପଢ଼ି ନେବେ। ଯଦି ଇଣ୍ଟରେଷ୍ଟେଡ଼, ତେବେ ହିଁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସିର କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆସନ୍ତୁ ଡିଟେଲ୍ସରେ ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଇଣ୍ଡିଆନ୍ ନେଭି ତରଫରୁ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ସେପାରେଟ୍ ଭେକେନ୍ସି ରହୁଛି। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ଅଗ୍ନିବୀର ଏମ୍ଆର୍ ପାଇଁ ହିଁ ଭେକେନ୍ସି ରହୁଛି, ଯାହାର କି ସାଲେରୀ ଦେଖନ୍ତୁ, 30,000 ଆପଣଙ୍କୁ ଫାର୍ଷ୍ଟ ଇୟର୍ ପର୍ ମନ୍ଥ ଅନୁସାରେ ରହିବ। ଏବଂ ଜବ୍ର ଲୋକେସନ୍ ଦେଖି ନିଅନ୍ତୁ, ଅଲ୍ ଇଣ୍ଡିଆ ରହୁଛି। ଇଣ୍ଡିଆର ଯେକୌଣସି ପ୍ଲେସ୍ରେ ମଧ୍ୟ ଆପଣଙ୍କୁ ପୋଷ୍ଟିଂଟା ରହିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଲୋକେସନ୍ ମଧ୍ୟ ଏକ୍ରସ୍ ଇଣ୍ଡିଆ ରହୁଛି। ତା ସହିତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ବେଳେ ବେଳେ ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ଗୁଗୁଲରେ ଜବ୍ ସର୍ଚ୍ଚ କରୁଛନ୍ତି, ତେବେ ଆପଣ ଭିଜିଟ୍ କରନ୍ତୁ, ୱେବସାଇଟ୍ ମଧ୍ୟ ରହୁଛି www.odishajobnews.com। ତେଣୁ କହି ରଖୁଛି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.com। ଦେଖିବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଭେକେନ୍ସି ସବୁ ପ୍ରତିଦିନ ଅପଡ଼େଟ୍ ହେଉଛି। ଯେଉଁ ଭେକେନ୍ସି ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ହେବେ, ସେ ଭେକେନ୍ସିର ଡିଟେଲ୍ସ ପଢ଼ି ନେବେ, ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିନେବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ମେନସନ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଥିଲା ଆପଣଙ୍କର 1 ଜୁଲାଇ 2022ରୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଷ୍ଟାର୍ଟ ଡେଟ୍ଟା, ମାନେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 25 ଜୁଲାଇ 2022ରୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ମନେ ରଖନ୍ତୁ, 30 ଜୁଲାଇ 2022 ରହୁଛି। ଏବଂ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ମେରିଟ୍ ଲିଷ୍ଟଟା ଆପଣଙ୍କର ଆସିବ ନଭେମ୍ବର 2022ରେ। ଏବଂ ଟ୍ରେନିଂର ଡେଟ୍ କହି ରଖୁଛି, ଡିସେମ୍ବର 2022ରେ ଆପଣ ଟ୍ରେନିଂ ପାଇଁ ଯିବେ। ଏବଂ ଟ୍ରେନିଂ କେଉଁଠି ରହିବ? ଆମ ଓଡ଼ିଶାର ଚିଲିକାରେ ଆପଣଙ୍କୁ ଟ୍ରେନିଂଟା ଦିଆଯିବ। ଠିକ୍ ଅଛି, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆପଣଙ୍କର ଟ୍ରେନିଂ ଲୋକେସନଟା ରହିବ ଓଡ଼ିଶାର ଚିଲିକାରେ ଟ୍ରେନିଂ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି, ଆପଣ ମଧ୍ୟ ନିଜେ ଡିଟେଲ୍ସ ଜାଣି ରଖନ୍ତୁ। ହୁଏତ ଆପଣ ଏଲିଜିବଲ୍ କିମ୍ବା not eligible ମଧ୍ୟ ହୋଇପାରନ୍ତି। ଯେମିତିକି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 17 ବର୍ଷ 5 ମାସ ଆପଣଙ୍କର ରହିଥିବା ଦରକାର, ମିନିମମ୍ ଏଜ୍ କହୁଛି। ଏବଂ ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, 23 ବର୍ଷ ରହୁଛି। ଯଦି ଆପଣ ଏହି ସମୟସୀମା ମଧ୍ୟରେ ରହୁଛନ୍ତି, ତେବେ ହିଁ ଏଲିଜିବୁଲ୍ ରହିବେ। ତା ସହିତ ଆପଣ କ୍ଲିୟର୍ ମଧ୍ୟ ହୋଇଯାଆନ୍ତୁ, ଯେମିତିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1 ଡିସେମ୍ବର 1999ରୁ 31 ମଇ 2005 ମଧ୍ୟରେ ଯଦି ଆପଣ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଏହି ଏଜ୍ ଲିମିଟ୍କୁ ନେଇ କିଛି ବି ଡାଉଟ୍ ରହୁଛି, ତେବେ ନିଜର ଆପଣଙ୍କ ଯାହା ବି 10th certificate ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ରହିଛି, ସେହି ଜନ୍ମ ତାରିଖଟିକୁ ଆପଣ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଆପଣ ଆପ୍ଲାଏ କରିପାରିବେ କି ନାହିଁ, ମୁଁ ମଧ୍ୟ ଆପଣଙ୍କୁ କାଲକୁଲେଟ୍ କରିକି ରିପ୍ଲାଏ ମଧ୍ୟ କରିଦେବି। ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ରହିଛି ଏମ୍ଆର୍ ପୋଷ୍ଟ ପାଇଁ। ଦେଖନ୍ତୁ, ଟୋଟାଲ୍ ଉପରେ 200 ପୋଷ୍ଟ ଭେକେନ୍ସି ରହୁଛି, କିନ୍ତୁ ସେଥିମଧ୍ୟରୁ ଓମେନ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 40ଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ମିନିମମ୍ କ୍ୱାଲିଫିକେସନ୍ରେ 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ, ଅଲ୍ ଇଣ୍ଡିଆ ଏଲିଜିବୁଲ୍ ରହିବେ। ସାଲେରୀ ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ପର୍ ମନ୍ଥ 30,000 ରହିବ। ସେପରି ସେକେଣ୍ଡ ଇୟର୍ରେ ଆପଣଙ୍କୁ 33,000, ସେହିପରି ଥାର୍ଡ଼ ଇୟର୍ରେ 36,000 ଏବଂ ଚାରି ନମ୍ବର ବର୍ଷରେ ଆପଣଙ୍କୁ 40,000 ପର୍ ମନ୍ଥ ରହିବ। ଏବଂ ଆପଣଙ୍କୁ କହି ରଖୁଛି, ଆପଣ 4 ଇୟର୍ ହିଁ ଜବ୍ କରିପାରିବେ। ସାଲେରୀ ବହୁତ ଭଲ ରହିଛି। ଡିଟେଲ୍ସ ଆପଣ ଦେଖିନେବେ, ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ। ଜାଣି ରଖନ୍ତୁ, ଆପଣ ରିଟିନ୍ ଏକ୍ଜାମଟା ଦେବେ। ସେପରି ଆପଣଙ୍କର ଜାଣି ରଖନ୍ତୁ, କୋଶ୍ଚିନ୍ ପେପରଟା ଆସିବ ବିଲିଙ୍ଗୁଆଲ୍, ଯେମିତିକି ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ କୋଶ୍ଚିନ୍ ପେପର ଆଭେଲେବୁଲ୍ ରହିବ। ଏବଂ ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପେପରଟା ଆପଣଙ୍କର ଦୁଇଟା ସେକ୍ସନ୍ ରହିଛି। ଯେମିତିକି ଫାର୍ଷ୍ଟ ସେକ୍ସନରେ ଆପଣ ସାଇନ୍ସ ଆଣ୍ଡ ମ୍ୟାଥରୁ ଏକ୍ଜାମ୍ ଦେବେ, ତାପରେ ସେକେଣ୍ଡ ଆପଣଙ୍କର ଜେନେରାଲ ଆୱାରନେସ୍ରୁ ମଧ୍ୟ ଆପଣଙ୍କୁ ଏକ୍ଜାମ୍ ଦେବାକୁ ହେବ ବା ସେତିକି ପେପର ଆପଣଙ୍କର ଏକ୍ଜାମ୍ ରହିବ। ଏବଂ କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ଯଦି ଆମେ ଦେଖିବା, ତେବେ ଆପଣଙ୍କର 10th ଲେଭେଲରୁ ହିଁ କୋଶ୍ଚିନ୍ ସବୁ ଆସିବ। ଏବଂ ଜାଣି ରଖନ୍ତୁ, ଟାଇମ୍ ଡ୍ୟୁରେସନ୍ 30 ମିନିଟ୍ ହିଁ ଆପଣଙ୍କୁ ସମୟସୀମା ରହିବ ଏଇ ଏକ୍ଜାମ୍ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଏକ୍ଜାମଟା ଦେଉଛନ୍ତି, ତେବେ ଆପଣଙ୍କୁ ଅଲ୍ ପେପରରେ ଯେଉଁ ଦୁଇଟା ସେକ୍ସନ୍ ରହୁଛି, ସେଥିମଧ୍ୟରୁ ଆପଣଙ୍କୁ ସବୁ ସବଜେକ୍ଟରେ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର କହି ରଖୁଛି, ମେଲ୍ କ୍ୟାଣ୍ଡିଡେଟ୍ସଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଷ୍ଟେଟ୍ ଅନୁସାରେ ଅଲଗା ଅଲଗା ସବୁ ଆସିବ, ମାନେ ଷ୍ଟେଟ୍ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। କିନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଅଲ୍ ଇଣ୍ଡିଆ ବେସିସ୍ରେ ମେରିଟ୍ ଲିଷ୍ଟ ରହିବ। ସେପରି ନେକ୍ସଟ ଦେଖନ୍ତୁ, PFT, physical fitness test, ତା ସହିତ PMT, physical measurement test, ଏହାର ମଧ୍ୟ ଡିଟେଲ୍ସ ରହିଛି, ଆପଣ ଜାଣି ରଖନ୍ତୁ। ଯେମିତିକି ଯଦି ଆପଣ ଇଲିଜିବୁଲ୍ ରହୁଛନ୍ତି, ଦଶମ ପାସ୍ କରିଛନ୍ତି, ଏଜ୍ ଆପଣଙ୍କୁ ହେଉଛି, ତେବେ ଏହା ବ୍ୟତୀତ ଆପଣଙ୍କର ଆହୁରି ଡିଟେଲ୍ସ ମଧ୍ୟ ଥିବା ଦରକାର। ଯେମିତିକି ହାଇଟ୍ ଜାଣି ରଖନ୍ତୁ, ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ମିନିମମ୍ ଆପଣଙ୍କର 157 ସେଣ୍ଟିମିଟର ଥିବା ଦରକାର ଏବଂ ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, 152 ସେଣ୍ଟିମିଟର ରହିଥିବେ। ସେପରି ୱେଷ୍ଟ ଆପଣଙ୍କର ଏଜ୍ ପର୍ ହାଇଟ୍ ରହିଛି। ଅଧିକ ଡିଟେଲ୍ସ ପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିବେ। ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ତା ସହିତ ଆପଣଙ୍କର ରେସ୍ ମଧ୍ୟ ରଖାଯାଇଛି। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, 1.6 କିଲୋମିଟର ରହିବ, ଯେଉଁଥିପାଇଁ କି ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେପରି 1.6 କିଲୋମିଟର ହିଁ ରହିବ, ଯାହାକୁ କି ଆପଣଙ୍କୁ 8 ମିନିଟ୍ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଉଠକ ବୈଠକ ମଧ୍ୟ ରହିଛି both male and female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେପରି ପୁଷଅପ୍ ମଧ୍ୟ ରହୁଛି ଏ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବଂ ଶେଷରେ ଦେଖନ୍ତୁ, ବେଣ୍ଟ ନି ଆପଣଙ୍କର ସିଟଅପ୍ ମଧ୍ୟ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ମେନସନ୍ ମଧ୍ୟ କରିଦେଇଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ି ନେବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।